ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଛନ୍ତି। ଲାଞ୍ଚ ନେବା କାରବାରରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ ପରେ ଉପଜିଲ୍ଲାପାଳଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଉପଜିଲ୍ଲାପାଳଙ୍କୁ ଧରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ସରକାରୀ କ୍ୱାର୍ଟରରୁ ମିଳିଥିଲା 47 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ଜବତ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ଧୀମାନ ଚକମା। ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ଉପଜିଲ୍ଲାପାଳ ଧୀମାନ। ତେବେ ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା।
ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ତାଙ୍କର ବି ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, Vigilance Cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇ ସବୁ ଆଉ ଏଇ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 ପିସି ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜକୁମାର, ବର୍ତ୍ତମାନ ଧୀମାନ ଚକମାଙ୍କୁ କୋର୍ଟ ଚାଲାଣ କରାଯାଇଛି, ତାଙ୍କୁ ଗିରଫ ବି କରାଯାଇଛି, କିନ୍ତୁ ତାଙ୍କ ଘରୁ ଯେଉଁ 47 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଥିଲା ତାର ପ୍ରକୃତରେ ଉତ୍ସ କଣ? ସେ କାହା କାହାଠୁ ଟଙ୍କା ନେଇଛନ୍ତି, କୋଉ ବାବଦରେ ଟଙ୍କା ନେଇଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଏହାରି ଭିତରେ?
ଦେଖନ୍ତୁ ମନ୍ଦାକିନୀ, ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍, 13 ଜଣିଆ ଟିମ୍ କଟକ ଏବଂ କଳାହାଣ୍ଡିରୁ ବିଭିନ୍ନ ସ୍ଥାନରୁ ଆସିକି ବରିଷ୍ଠ ଅଧିକାରୀ ମାନେ ତାଙ୍କ ଘର ସର୍ଚ୍ଚ ଅପରେସନ କରିଥିଲେ ଏବଂ ଯେତେବେଳେ ସର୍ଚ୍ଚ କଲା ବେଳକୁ 47,000 ଟଙ୍କା କ୍ୟାସ୍ ବାହାରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇକି ତାଙ୍କୁ ପଚରା ଉଚରା କରାଯାଇଥିଲା, କିନ୍ତୁ ସେ ସଠିକ ହିସାବ ଦେଇ ପାରୁନାହାନ୍ତି, ଯାହାଫଳରେ ଭିଜିଲାନ୍ସ ବିଭାଗ ପୁଣି ଥରେ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣିବାର ଯାହା ଆଲୋଚନା ହେଉଛି ଏବଂ ସେ ଆବେଦନ କରିବେ, କୋର୍ଟରେ ଆବେଦନ କରିବେ କି ତାଙ୍କୁ ପୁଣି ରିମାଣ୍ଡରେ ଆଣିବେ ଏବଂ କୋଉ ସୋର୍ସରୁ ସେଇ ଟଙ୍କା ଆସିଛି, ଏତେ ସଂଖ୍ୟାରେ ଟଙ୍କା ଆସିଛି ଏବଂ କୋଉ କୋଉ ଠାରୁ ସେ ଏଇ ଯୋଉ ଦୁର୍ନୀତି ଲିପ୍ତ ଥିବା ଟଙ୍କା ଯୋଡି ହେଇଛି, ତାହାକୁ ତନ୍ନ ତନ୍ନ କରି ତଦନ୍ତ କରିବେ ଭିଜିଲାନ୍ସ ବିଭାଗ। ଏଥିପାଇଁ କଟକରୁ ସେ ଭିଜିଲାନ୍ସ ସେଲରୁ ଆସିଛନ୍ତି ବରିଷ୍ଠ ଭିଜିଲାନ୍ସ ଅଧିକାରୀ, ଯିଏ ଏସପି ଅଛନ୍ତି ଏମ୍ ରାଧାକ୍ରିଷ୍ଣନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତଦନ୍ତକୁ ଆଉ ଟିକେ କିଭଳି ତ୍ୱରାନ୍ୱିତ କରିବେ ଏବଂ ଆଉ ଅଧିକ କିଭଳି ତଥ୍ୟ ପାଇବେ ସେ ନେଇ ମଧ୍ୟ ସେ ରିମାଣ୍ଡ ଆଣିବା ପାଇଁ ଯାହା ଆବେଦନ କରିଥିବା ଜଣାପଡୁଛି, ମନ୍ଦାକିନୀ।
ତେବେ ରାଜକୁମାର, ଏହାରି ଭିତରେ 47 ଲକ୍ଷ ନଗଦ କ୍ୟାସ୍ ବାଦ ଆଉ କିଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଜବତ କରାଯାଇଛି କି? ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ଆଜି କେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, କେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ସେ ନେଇ କୌଣସି ସବିଶେଷ ସୂଚନା?
ଦେଖନ୍ତୁ ମନ୍ଦାକିନୀ, ଆଜି ସକାଳେ ପୁଣି ଗୋଟେ ଭିଜିଲାନ୍ସ ଟିମ୍ ତାଙ୍କ ଧର୍ମଗଡ଼ ଯୋଉ ସରକାରୀ କ୍ୱାର୍ଟର ରହିଛି ସେଠିକି ଯାଇଥିବାର ଯାହା ସୂଚନା ମିଳିଛି ଏବଂ ପୁଣି ସେମାନେ ତଦନ୍ତ କରିଛନ୍ତି ଏବଂ ଫେରିଛନ୍ତି, କିନ୍ତୁ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ବି ତାଙ୍କର ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଆଜି ଦିନ
ଯଦିଓ ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ବି ଚାଲାଣ କରାଯାଇଛି। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ହୁଏତ ତାଙ୍କୁ ରିମାଣ୍ଡରେ ଆଣିପାରେ ଏବଂ ଅଧିକ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ରାଜକୁମାର, ଆପଣଙ୍କର ତମାମ ସୂଚନା ପାଇଁ।